ନମସ୍କାର, ଜୁହାର, ହାପି ଶିବରାତ୍ରି। ଆଜି ତ ଶିବରାତ୍ରି ଜାଗର, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ମା ପୁଅ ହେଇଛନ୍, ଆମେ ମନ୍ଦିର ପଳେଇ ଆସିଲୁ ନା। ଆମର ଏଇଟା ମନ୍ଦିର ଯାଇଥିଲୁ, ହନୁମାନ ମନ୍ଦିର ପଳେଇଥିଲୁ। ଶିବ ମନ୍ଦିର ନାଇଁ ଯାଇନୁ, ଶିବ ମନ୍ଦିର ସନ୍ଧ୍ୟାରେ ଯିମୁ। ମୁଇଁ କରସି ବୋଇଲେ କାଁ ହଉଛି ରେ? ତାକୁ ଦେଖ ନ, ମୁଡ଼ ସଫା କରିଦେଇ କାଣା ଦିଶୁଛେ ଦେଖ। ଏଇ ତ ସେ ଆଣ୍ଟି ଆଇବେ ଆଉ ତୋତେ ଗାଲି କରିବେ, ଢକ ଢକ କରୁଛ। ଇଆଡ଼େ ଭୋଗ ଖାଇବୁ। ତ ଶିବ ମନ୍ଦିର ନାଇଁ ଯାଇନ, ଇନେ ଆମର ହନୁମାନ ମନ୍ଦିର ଥିଲା କି ହେନକି ପଳେଇଥିଲୁ। ସନ୍ଧ୍ୟାରେ ଯିମୁ ଶିବ ମନ୍ଦିର। ଏଇଟା ଆସିଲୁ ନା ପୂଜାପୂଜି କରିକିରି। ଏଇଟା ବାବୁ ପ୍ରସାଦ ଖାଇଦେ, ଧର ପ୍ରସାଦ ଟିକେ ନେଇଯା ମାମା। ଖା, ଯେନ୍ଟା ହଉ ଗୋଟେ ଖା, ଗୋଟେ ଛା ଖା। ଶିବ ମନ୍ଦିରଟା କିନି ଆମର ଇନୁ ଟିକେ ଦୂରିଆ ପଡ଼୍ସି, ଚାଲିକି ଯାଇ ନାଇଁ ହୁଏ, ହେଥିରୁ ମୁଇଁ ନାଇଁ ଯାଏ। ଇନେ ହେତେ ପାଖରେ ଆମର ପଡ଼ାର ହେନକି ପଲାଲେ। ତାର ପାଖ ଯିମା କହିଥିଲେ, ସେମାନେ ତାଙ୍କର ଡ୍ୟୁଟି ପଲାଲେ। ତ ସନ୍ଧ୍ୟା ବେଳେ ଯିମୁ, ଛେଙ୍ଗା ନାଇଁ ଯାଉନୁ ଆଉ। ହାଇ ସାଙ୍ଗମାନେ ବୋଲେ ମୁଡ଼ ଦେଖ ନା, ଆମର ବାବୁ ମୁଡ଼ ଦେଖ। ସାଇ ବାବା, ସତ୍ୟ ସାଇ। କାଲି ସାଇ ମନ୍ଦିର ବି ଯାଇଥିଲୁ ନା ବାବୁ? ସାଇ ମନ୍ଦିର ଭିଡ଼ିଓ କରବା ଲାଗି ନାଇଁ ଦେବା, ମୋବାଇଲ ଫଟୋ ଫୁଟା କିଛି ବି ନାଇଁ। ଖାଲି ଗୋଟେ ଜାଗାରେ ଏମିତି ବାବାଙ୍କ ଫଟୋଟା ଦେଇ ଦେଇଛନ୍, ସେନେ ଖାଲି ଯିଏ ଫଟୋ ହେବାର କଥା ହେବ, ଆଉ ଭିଡ଼ିଓ କରା କରି ନାଇଁ, ହେମିତି ମନା କରୁଛନ୍। ତମେ ଯାହା ହେଲା ଟିକେ ଜଷ୍ଟ ଖାଲି କରିଥିଲି, ଖାଲି ହେଟା ଟିକେ ଖାଲି କରିଥିଲି, ମନା କରବା ଲାଗି ତ ମନା କରୁଛନ୍, କାଁ କରମା। ଆଉ ଶୁକ୍ରବାର ଆଜି ହାଟ ବସିଛେ, ମୋବାଇଲ ଧରିକି ନାଇଁ ବୋଲେ ମୁଇଁ ଭିଡ଼ିଓ ନାଇଁ କରି ନଟା ବି ଖାଲି ଗଲୁ ଆଉ ପଳେଇ ଆସିଲୁ। ମାନେ ଛୋଟ ମନ୍ଦିର କିନି ବୋଇଲେ ଜଣେ ସେ ଭିତରକେ ଯିବ, ତାପରେ ଫିର୍ ଜଣେ ସେ ଭିତରକେ ଯିବ, ହେନ୍ତା ଇନଟା ଆମର ହନୁମାନ ମନ୍ଦିର ହେନ୍ତା ହେଇଚଲେ। ମୁଇଁ ପୂଜା କରି ସାରିଲି, ମୁଇଁ ତିନି ଜଣ ବାହାରେ ଛିଡ଼ା ହେଇଥିଲେ। ତାପରେ ସେମାନେ କରିସାରିଲେ, ମୁଇଁ କରିସାରିଲେ ସେମାନେ ଜଣ ଜଣ କିରି କରିବେ। କୁଲାରେ ନାଇଁ ଛିଡ଼ା ହୁଅ ବେଟା। ଜୟ ଶ୍ରୀରାମ ବୋଲତେ ବଜେଇ ଦେଲା ଆଖିରେ ଆଖିରେ। ଛୁଆଟା ବୋଲବ ତାର ମାଡ଼ ବେଶୀ ଚାହୁଁଛେ ସତେ, ତାର ହାତ ପୁରା ରୋଟ ରୋଟ କରୁছে କେନ୍ତା। ବୋଲା ବି ପିନ୍ଧି ସେ ବୋଲା ଯଦି ବାଜିଯିବା ତ ପ୍ରାଣ ଛାଡ଼ିଗଲା ଲେଖା ଲାଗ୍ସି ପୁରା। ଆଖିରେ ବଜାଇଲେ କେନ୍ତା ଲାଗ୍ସି କହ ତ ପୁରା। ଏ ଜାଣେ ଆମ ଜାଣେ। ତ ଏଇଟା ତାପରେ ଦେଖୁନ୍, ମୁଇଁ ବାବୁ ଲାଗି ଏଇଟା କ୍ଷୀର ଟିକେ ଗରମ କରିଦେଇଥା, ତାହାକେ କ୍ଷୀର ବିସ୍କୁଟ ଦେବି ଯେ। ଫ୍ରିଜରେ ରଖିଥିଲି ଯେ ପୁରା ଇଏ ହେଇକି ରହିଯାଇଛି। ଛୁଚାଟାକେ ନାଇଁ କାନ୍ଦ କହୁଛେ। ସେ ପ୍ରସାଦରୁ ନାଇଁ ଖାଏ, ତାହାକେ ଚିଟକି କି ଗୁଡ଼େ ମୋମୋ ଖଣନ ଖାଣନ ଢଳନ ଢଳନ ଖାଲି ସବୁ। ହଁ, ଚାଲ ଚାଲ, ବିସ୍କୁଟ କ୍ଷୀର ଖାଇବୁ। ତ ଏଇଟା ଦେଖୁନ୍, ଶାଗୁ ପଣା କରିବି ବୋଇଲେ କି ଏଇଟା ଶାଗୁକୁ ଧୋଇ ଧୁଆକି ଏଇଟା ବତୁରେଇ ଦେଇଛେ। ସନ୍ଧ୍ୟା ବେଲେ କରିବି ବୋଇଲେ ଏତିନିଟା 6-7 ଘଣ୍ଟା ନାଇଁ ବତୁରେଇଲେ ନାଇଁ ହୁଏ ନା। ଛୋଟ ଛୋଟ ଦାନା ନା, ଏଇଟା ଛୋଟ ଦାନା ବାଲା ଶାଗୁ ନେଇଛେ। ତ ଏଇଟା ଧୋଇ ଧୁଆକି ଏଇଟା ବତୁରେଇ ଦେଇଛେ, ଏଇଟା ସନ୍ଧ୍ୟାରେ ପଣା କରିବି। ଆୟାନକୁ ବି ଖୁଆଇ ଖୁଆ ସାରିଲି ନା, କ୍ଷୀର ବିସ୍କୁଟ ସେ ଖାଇଲାନି, କିଆଡ଼େ ଗଲା ଯେ ସେ କପଡ଼ା ଲତା ଫିକୁଥିବା ଦେଖୁଛ କି ହଁ କରବ। ଦେଖୁନ୍ ସାଙ୍ଗମାନେ, ଏଇଟା ଆମେ ବୁଢ଼ା ରଜା ମନ୍ଦିର ଆସିଛୁ। ଏତେ ଭିଡ଼ ପୁରା ନାଇଁ କହନ, ପୁରା ଗାଡ଼ି ସେ ତଲୁ ନାଇଁ ଆସିବାକୁ ପୁରା ଲେଖା ଅଧା ଦୂରୁ। ଏଇଟା ଯାଉଛୁ, ଚାଲ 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 ବାବୁ, ଇଆଡ଼େ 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 ଚାଲ। ହଁ ହଁ, କାଣା ବୋଲଛୁ? ଏଟା କେତନି କେତେ ଭିଡ଼ ହେଇଛେ।
ବାବୁ ବାବୁ।
ପଇସା ନାଇଁ ଦେବୁ। ବିଶ୍ୱାସ, ବିଶ୍ୱ ଉପରେ ବିଶ୍ୱାସ ଅଛି।
କକୋ।
ତ ଦେଖୁନ୍ ସାଙ୍ଗମାନେ, ଏଇଟା ଆମେ ପହଞ୍ଚି ଗଲିନ ସେ ମନ୍ଦିରକ। ଏଇଟା ଲାଇନ୍ ଲମ୍ବିକିରି ଏଇଟା ଯିବାକୁ ପଡ଼ବା, ଭିଡ଼ ଅଛନ୍ ଏତ୍କିଟେ ପୁରା ଲାଇନ୍ ଲମ୍ବିଛନ୍। ତ ଏଇଟା ମନ୍ଦିରଟା ପାହାଡ଼ ଉପରେ କିନି ବୋଇଲେ ଅଧା ଦୂର ଗାଡ଼ି ଆସୁଛେ ଆର୍ ଅଧାରୁ ପୁରା ଭିଡ଼, ଗାଡ଼ି ଭିତରକେ ନାଇଁ ଢୁକେଇ ଦେବାର କିନି ବୋଇଲେ ସେନୁ ଚାଲି ଚାଲି ଆସିବାକୁ ପଡ଼ୁଛେ। ବହୁତ ଭିଡ଼ ପୁରା ହେଇଛେ। ଏଇଟା ଲାଇନ୍ ଲମ୍ବିକିରି ଭିତରେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ପଡ଼ବା। ତାପରେ ମୁଇଁ ଆଗ କିନି ମହାପ୍ରଭୁକେ ଦର୍ଶନ କରି ସାରବି ଆଉ ତାପରେ ଏଇଟା ଦୀପ ଧୂପା ଜାଲିବି ବୋଲି ଭାବୁଛେ। ଦେଖ କେତେ ଭିଡ଼ ପୁରା ହେଇଛନ୍। ଆଉ ମୁଇଁ ତ ଜାଗା ନାଇଁ ପାଇଲି, ପୁରା ଲାଷ୍ଟରେ ଯାଇକିରି ପାଇଲି।
ଦେଖୁନ୍, ଏଇଟା ଆମେ ଦୀପ ଜାଳିଦେଲିନ।
ତ ଦେଖୁନ୍, ଏଇଟା ଆମେ ଦୀପ ଦୁପା ଜାଲି ସାଇଲିନ। ଆଉ ଯେନ୍ ମୋର ଆଗରେ ଏଇଟା ଯେନ୍ ନାଇଁ ବସିଛନ୍, ଏଇଟା ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବସିଛନ୍। ତ ଏମାନଙ୍କର ସହିତ ଗୋଟେ ଅଘଟଣ ଘଟିଗଲା। ଅଘଟଣ ଘଟିଗଲା ଗଲା ବେଲେ କାଣା କି ଇମି ଯେନ୍ ବସିଛନ୍ ଲେଡ଼ିସ୍ଟା କିନି, ଏମାନଙ୍କର ପୁରା ଚୁଟି ବହୁତ ଲମ୍ବା ହେଲା। ତ ମୁଇଁ ଯେନ୍ ତାଙ୍କର ପଛ ଆଡ଼େ ଯେନ୍ ବସିଛନ୍, ଜାଗରଟା ଯେନ୍ ଜାଲିଛନ୍ କିନି, ଦେଖ ଚୁଟି ପୁରା କେତେ ଲମ୍ବା ଦେଖ। ତ ପୁରା କିନି ମୋ ଜାଗରରେ ଲାଗିଗଲା ପୁରା, ତାଙ୍କ ଚୁଟିକିରି ପୁରା ସବୁ ପୋଡ଼ିଗଲା, ପୁରା ଟୋଟାଲ୍ ଅଧା ପୁରା ପୋଡ଼ିଗଲା। ତ ଦେଖୁନ୍, ପୁରା ମାନେ ମୁଇଁ ଦୁଇଥର ବି କହିଲି ନ କି ଦିଦି, ଆଗକେ ଟିକେ ଘୁଞ୍ଚିକି ବସୁନ୍, ଆଗକେ ଟିକେ, ମାନେ ପଛ ପଟେ କିନି ଆଉ ଜାଗା ବି ନାଇଁନ। ଏଇଟା ମୁଇଁ ସେ ଯେନ୍ ପାନି ପାଇପ୍ ଯେନ୍ ନାଇଁ ବେସିନ୍ ପାଖେ ପୁରା ବସିଛେଁ। ପୁରା ଏତେ ଭିଡ଼ ଯେ କିନି ଲୋକେ ପୁରା ସେ ପାହାଡ଼ ପଟ ଆଡ଼େ ବି ବସିଛନ୍, ସେ ପାହାଡ଼ ଯେନ୍ ନାଇଁ କାଁ, ସେ ଗଛ ମୂଳ ଆଡ଼େ ପୁରା ବି ବସିଛନ୍, ଏତ୍କି ଭିଡ଼ ଯେ। ତ ଏଇଟା କିନି ସେମାନଙ୍କର ପୋଡ଼ିଗଲା ବୋଇଲେ କିନି ଏଇଟା ସେମାନେ ପଲାଲେ, ଏଇଟା ତାଙ୍କ ଦୀପ ଧୂପା ଛାଡ଼ିକିରି ହେଲା। ତ ଏଇଟା ମୁଇଁ ନେକ୍ସଟ ଟୁକଲି ମାନେ ଆସିଲେ ଯେ ମୁଇଁ ଏଇଟା ମୁଇଁ ସେମାନଙ୍କୁ କହିଲି, ତ ଏନ୍ତା ହେଲା, ତମ ଚୁଟି ଚୁଟା ସବୁ ବାନ୍ଧି ବୁନ୍ଧା କିନି ରଖ ବୋଲିକିରି କହିଲି। ଆଉ ସଭିଏଁ ପୁରା ଆନାଉନ୍ସ କଲା ବି କହିଲେ କି ଯାର ଯାର ଲମ୍ବା ଲମ୍ବା ଚୁଟି ଅଛେ, ସେମାନେ ପୁରା ବାନ୍ଧି ବୁନ୍ଧା କରି ରଖ ବୋଲିକିରି କହିଲେ। କାହିଁ ଲାଗି ପୁରା ଜନ୍ତି ଜନ୍ତି ହେଇକିରି ଅଛନ୍ କିନି ବୋଇଲେ ଜଣକନେ ଲାଗିଲେ ପୁରା ସମକନେ ଲାଗିଯିବା ନିଆଁ। ତ ଭଗବାନଙ୍କ କୃପାରୁ କେମିତି କିଛି ତାଙ୍କର ନାଇଁ ହେଇ, ବେଶୀ ଡ୍ରେସ୍ ଫ୍ରେସ୍ରେ ନାଇଁ ଲାଗିଲା, ଖାଲି ଚୁଟିଟା ପୁରୁ ପୁରୁ ପୁଡ଼ି ଗଲା, ଉଠିଗଲା। ଆମେ ସାଙ୍ଗେ ସାଙ୍ଗେ ଦେଖିଲି ଏନ୍ତା, ସାଙ୍ଗେ ସାଙ୍ଗେ ମୋର୍ ହାତରେ ନ ପୁରା ଏମିତି ପିଟି ପିଟି ଦେଲି ଏନ୍ତା କିନି, ତାପରେ ଯାଇକିରି ଛାଡ଼ଲା। ଏମିତି ବି ମୋର୍ ହାତରେ ଟିକେ ଆହୁରି ଲାଗିଗଲା, ପୁଡ଼ି ଯାଇସି କେନ୍ତା ପୁରା ଅଠା ଟାଇପ୍ର ହେଇଯାଇସି କିନି, ସେଟା ପୁରା ଲାଗିଗଲା ଆହୁରି ମନେ। ତ ମୁଇଁ ବାବୁକେ ବି ଧରିଥିଲି, ତ ବୋଇଲେ ହେଥିରୁ ପିଟି ପୁଟି ଯେନ୍ତା ଦେଲି କିନି ନାଇଁ ଲାଗଲା। କମ୍ ସେ କମ୍ ହେଲେ ବି ତାଙ୍କର ଅଧା ପୁରା ପୋଡ଼ିଗଲା ଚୁଟି, ଖାଲି ଚୁଟି ହିଁ ପୋଡ଼ିଲା, ଆଉ କିଛି ନାଇଁ। ତାଙ୍କର ଡ୍ରେସ୍ ଫ୍ରେସ୍ ନାଇଁ ଲାଗିନ ଆଉ କିଛି। କେମିତି ଭଗବାନଙ୍କ କୃପାରୁ ବେଶୀ କିଛି ନାଇଁ ହେଇ, ନହେଲେ ମୋତେ ତ ପୁରା ଡର ଲାଗି ଯାଉଥିଲା କି ମୋତେ କିଏ କାଣା କହିବା କାଁ ବୋଲିକିରି। ଏମିତିରେ ବି ମୋତେ କେହି କିଛି ନାଇଁ କହି। ଆଉ ତାର ହଜବେଣ୍ଡ ବି ତାଙ୍କୁ ଗାଲି କଲେ, ଆଉ ତମକୁ 100 ଥର କୁହାଯାଇଛି କି ଆଗକେ ଘୁଞ୍ଚିକି ବସ ବୋଲେ, ତମେ ତାଙ୍କର ଉହ୍ନି ବି ଲାଗିଥିତା ହେଲା। ଫିରେ ମୁଇଁ ଆହୁରି ଏମିତି ଛଲଖାଇ ଦେଲି। ତ କାଁ କର୍ମା କହୁନ୍, ମୁଇଁ ଇଆଡ଼େ ବାବୁକୁ ଟିକେ ଶୋଇ ପଇଲା, ତ ଏମିତି କୁଲିରେ ଧରୁନ୍ ଧରୁନ୍ କିନି ସେମାନେ ତାଙ୍କ ଚୁଟିଟା ଲାଗିଗଲା, ଏମିତି ବହୁତ ଅସୁବିଧା ହେଇଯାଇଥିତା। ଭଗବାନଙ୍କ କୃପାରୁ କେମିତି କିଛି ନାହିଁ। ମୋ ଜୀବନଟା ଧକ ଧକ କରୁଛି ଏବେ ବି ଭାବିଲେ, କାଁ କର୍ମା କହୁନ୍। ତ ଆୟାନଙ୍କ କିନି ମୁଇଁ ହେଟା ବଟେଇ ଦେଲି ନ, ତାର ମାମୁଁ ଆସିଲା ଯେନ୍ତା କି 9:30 ଯେନ୍ତା ହେଲା, ମୁଇଁ ହେଟାକ ଆୟାନକୁ ବଟେଇ ଦେଲି, କାଁ ଲାଗିନା ସେ ଶୋଇ ପଡ଼ବା କିନି ହେଥିରୁ। ତ ମୁଇଁ ଆୟାନକେ ବଟେଇ ଦେଲି। ଆଉ ଏଇଟା ମୁଇଁ ଏକଲା ଅଛନ୍ ଦୀପ ପରେ ମୁଁ ଟିକେ ଡେରିରେ ଉଠବା। ଆଉ ଦୀପ କିନି ପୁରା ଯାଇକିରି ଅଧା ବୋଲଛନ୍ 10ଟା 10:30ରେ ଉଠବା, ଆଉ ଅଧା କହୁଛନ୍ 4ଟାରେ ଉଠବା। ତ ଦେଖୁଁ କେତେ ବଜେ ଉଠୁଛେ ଯେ।
ଦେଖୁନ୍ ସାଙ୍ଗମାନେ, ଏବେ ବାଜିଗଲାନ 4:30, ଆଉ 4:30ରେ ଇନର୍ ଦୀପ ଉଠୁଛେ। ତ ଇଛାଙ୍କା ଏଇଟା ଆଉ 4:30 ହେଲାନ, ଇଛାଙ୍କା ମହାଦୀପଟା ଉଠବା। ସମସ୍ତେ ଏଇଟା ଛିଡ଼ା ହେଇଗଲେନ।
ତ ଦେଖୁନ୍ ସାଙ୍ଗମାନେ, ଏଇଟା ଆମର ମହାଦୀପ ପୁରା ଉଠି ସାରିଲାନ। ଆଉ ମୁଇଁ ପଛାଡ଼େ ଥିଲି ବୋଇଲେ କିନି ମୋତେ କିଛି ବି ନାଇଁ ଦିଶଲା। ତ ଏଇଟା ମୁଇଁ ଉଠି ସାରିଲା ପରେ କିନି ମୋର୍ ଦୀପଟା ଆନିକି ଏଇଟା ମହାପ୍ରଭୁଙ୍କ ସାମ୍ନାରେ ରଖିଦେଲି। ଯାହା ବି ଯେନ୍ ଦୀପ ମୋର ବଲି ଯାଇଥିଲା, ଏଇଟା ମହାପ୍ରଭୁଙ୍କ ସାମ୍ନାରେ ରଖିଦେଲି। ଆଉ ଏମିତିରେ ବି ଏଇଟା ବାଜିଗଲାନ, 5:30 ହେଇଗଲାନ, ଏଇଟା 5:30 ହେଇଗଲାନ। ତ ଯାଉଛେଁ ପ୍ରସାଦ ଟିକେ ନେଇକିରି କିନି ଏଇଟା ଘରକେ ଯିବି। ଦେଖ, ଟାଉନଟା ପୁରା କେନ୍ତି ଦିଶୁଛେ ଯେ ମନ୍ଦିର। ଏବେ ମୁଇଁ ଏଇଟା କିନି ସିଢ଼ି ବଟ ରାସ୍ତା ଦେଖି ପଲାବି, ଆଉ ସେ ବଟେ ନାଇଁ ଜାନ ଗାଡ଼ି ବଟ ରାସ୍ତାରେ। ତ ଏଇଟା ଏମିତିରେ ବି ସାଙ୍ଗ ମିଲି ଯାଇଛନ୍, ହେଥିରୁ ତାର ବାପାକେ ମୁଇଁ ଫୋନ୍ ନାଇଁ କରି, ନହେଲେ କହିଥିଲେ ମୋତେ ଫୋନ୍ କରବ ବୋଲିକିରି। ତ ଅଟୋରେ ମୁଇଁ ପଲାବି। ତ ସାଙ୍ଗମାନେ, ଆଶା କରୁଛେଁ ଆଜିର ଏ ବ୍ଲଗ୍ଟା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବା। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି ସାଙ୍ଗମାନେ, ବାଏ ବାଏ।